ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଏଇଠି ଦେଖିପାରୁଥିବେ ଇଏ ମୋ ନଣନ୍ଦ ଏଇଠି ବସିଛନ୍ତି। ଇଏ ମୋ ନଣଦେଇ, ଇଏ ଏବେ ଆସୁଛନ୍ତି ଆମ ଘରକୁ। ହଜବେଣ୍ଡ ଯାଇଥିଲେ, ହଜବେଣ୍ଡ ଆଉ ବାପା ଯାଇଥିଲେ ଆଣିବା ପାଇଁ। ତ ଭଣଜା ବି ଆଗରେ ବସିଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି ଭଣଜାକୁ। ତ ଏମିତି ଆସୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନରେ ସବୁ କ'ଣ କ'ଣ କରୁଛି।
ଚାହା କରୁଛି, ରୋଷେଇ ଅଛି, ଠାକୁର ପୂଜା କରିସାରିଛି, ଚା କରୁଛି। ଚା କରିସାରିଲା ପରେ ଟିକେ ଯିବୁ ସାଇବାବାଙ୍କ ମନ୍ଦିର, ଯେହେତୁ ଗୁରୁବାର ଅଛି, ଟିକେ ସାଇବାବାଙ୍କ ମନ୍ଦିର ଯିବୁ, ବୁଲିକି ଆସିବୁ। ତ ହଜବେଣ୍ଡ ଦେଖନ୍ତୁ କୋଉଠି ଶୋଇଛନ୍ତି, ତଳେ ପୁରା ଶୋଇଛନ୍ତି। ଆଉ ଏତେ ନିଦ, ତଳେ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ବାବାଙ୍କ ମନ୍ଦିରକୁ ଯିବି। ବାବାଙ୍କ ମନ୍ଦିରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ସେଠି ସବୁ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ ଠାକୁର ପୂଜା କରିସାରିକି ଚା ବନଉଛି। ଏଠି ଚାହା ଟିକେ କରୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆଜି ଗୁରୁବାର ଥିଲା, ମାଆଙ୍କ ମନ୍ଦିରରୁ ପ୍ରସାଦ ଆସିଛି ଆମର। ତ ଦେଖନ୍ତୁ ପ୍ରସାଦ ସବୁ ଏମିତି ଆସିଛି। ଏଇଟା ହେଉଛି ବେସନ ପୋଟଳ ଆଳୁ ତରକାରୀ, ଆଉ ଏଇଟା ହେଉଛି ଦହି ବାଇଗଣ, ଆଉ ଏଇଟା ହେଉଛି ମିକ୍ସ ପନିରଟା, ପନିର ମସଲା, ସରି ପନିର ମସଲାଟା। ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ଖଟା, ତାପରେ ଏଇଠି ଏଇଟା ହେଉଛି ଶାଗ ମୁଗ। ତ ଏମିତି ସବୁ ବହୁତ ଭେରାଇଟିର ଆସିଥିଲା ପ୍ରସାଦ। ବହୁତ ଭଲ ଲାଗିଲା ଖାଇକି ପ୍ରସାଦ, ବହୁତ ଦିନ ପରେ ଆମେ ଖାଇଲୁ। ଏଇଠି ଅନ୍ନ ଆମେ ଘରେ ବନେଇଥିଲୁ, ଆଉ ଏଇଟା ଡାଲି ବି ଘରେ କରିଥିଲୁ। ତା ସହିତ ଏଇଟା ହେଉଛି କଲରା ଆଳୁ ଭର୍ତ୍ତା ହେଇଥିଲା, ଯେହେତୁ ହଜବେଣ୍ଡଙ୍କର ପ୍ରିୟ ଖାଦ୍ୟ ଏଇଟା। ଆଉ ଏମିତି ସବୁ ହେଇଥିଲା। ତ ଆମେ ଏବେ ଯାଉଛୁ ଖାଇବୁ। ସମସ୍ତେ ଏଠି ବସିକି ଖାଇଲୁଣି। ସମସ୍ତେ ତ ଦେଖିଛନ୍ତି, ମୁଁ ଭିଡ଼ିଓରେ ଦେଇଥିଲି, ଆମେ ସମସ୍ତେ ଗୋଟାଏ ଜାଗାରେ ହିଁ ବସିକି ଖାଉ। ତ ଏମିତି ସମସ୍ତେ ଖାଉଛୁ। ତ ଯେହେତୁ ବହୁତ ଦିନ ପରେ ଆମେ ପ୍ରସାଦ ଖାଇଲୁ, ମାନେ ବର୍ଷେ ପରେ ପ୍ରସାଦ ଖାଇଲୁ, ବହୁତ ଖୁସି ଲାଗିଲା ଖାଇକି, ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ତ ଆପଣମାନେ ଯେଉଁ ଆମର ନିଶ୍ଚିନ୍ତକୋଇଲି ଏରିଆରେ ଯେଉଁମାନେ ଥିବେ ସେମାନେ ଜାଣିଥିବେ ଯେଉଁ ମାଆଙ୍କ ତାରିଣୀଙ୍କ ମନ୍ଦିରରେ କେତେ ଭଲ ପ୍ରସାଦ ସବୁ ମିଳେ, ତ ନିଶ୍ଚିନ୍ତ ଜାଣିଥିବେ। ତ ଏଇଠି ଆମର ସବୁ ଖାଇବା ଶେଷ ଉପରେ ହେଲାଣି। ଏଇ ଯେ ହଜବେଣ୍ଡ ବସିକି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ହଜବେଣ୍ଡ ବସିକି ଖାଉଛନ୍ତି। ଖାଇବା ସରିଲାଣି, ଖାଉଛନ୍ତି ବସିକି। ବାପା ତାଙ୍କର ଉଠି ଯାଇଛନ୍ତି। ତ ଏମିତି ଆମେ କଥାବାର୍ତ୍ତା ହେଇକି ପୁରା ଖାଉଛୁ ମଜାମସ୍ତି କରିକି, ଯେହେତୁ ଏଇଟା ପୁରା ଆମର ଲାଷ୍ଟ ଖାଇବା ଘର ଲୋକଙ୍କ ସହିତ, କାରଣ ଆମେ ପଳେଇ ଆସିବୁ ନା କାଲି, ସେଥିପାଇଁ। ତ ଟିକେ ମଜାମସ୍ତି କରିକି ଲେଟ୍ ପର୍ଯ୍ୟନ୍ତ ଖାଇଲୁ। ଏଇ ପରିବାର ଏକାଠି ବସିକି ଖାଇବା ମଜା ଆଉ କେବେ ମିଳିବନି। ପୁଣି ଯାଇକି କେବେ ଆସିଲେ, ପୁଣି ଯାଇକି 6 ମାସ କି 8 ମାସ ପରେ ଆସିଲେ ମିଳିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ସାଇବାବାଙ୍କ ମନ୍ଦିର ପଳେଇ ଆସିଛୁ। ଏଇଠି ସାଇବାବାଙ୍କ ମନ୍ଦିର ସନ୍ଧ୍ୟାରେ ଆଳତି ହେଲା, ଆଉ ବାବାଙ୍କର ପାଲିଙ୍କି ସେବା ବି ହେଉଥିଲା, ଆପଣମାନେ ଦେଖିପାରୁଥିବେ। ତ ଆମେ ଦିନରେ ଆସିଥାନ୍ତୁ, କିନ୍ତୁ ଦିନରେ ଏତେ ଜୋରେ ଖରା ହେଉଥିଲା, ଖରାରେ ଆସିପାରିଲୁନୁ। ତ ସନ୍ଧ୍ୟାରେ ହିଁ ଆସିଲୁ। ହଜବେଣ୍ଡ, ମୁଁ, ନଣନ୍ଦ, ଭଣଜା ଆଉ ତାଙ୍କର ଗୋଟେ ସାଙ୍ଗ ଆସିଥିଲେ। ଏମିତି ସିଏ ଆମକୁ ଛାଡ଼ି ଦେଇକିରି ନଣନ୍ଦକୁ ମୋତେ ତ ମନ୍ଦିରରେ ଗଲେ, ତାଙ୍କର କ'ଣ କାମ ଥିଲା। ତ ଦେଖିପାରୁଥିବେ ଏଇ ମନ୍ଦିରଟା ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ଏଇ ମନ୍ଦିରଟା ଗୋଟେ ଭିଡ଼ିଓରେ ଦେଇଥିଲି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ମୁଁ ସାଇଡ଼୍ରେ I ବଟନ୍ରେ ଏଇ ମନ୍ଦିରର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏତେ ବହୁତ ଭଲ ଲାଗେ ମନ୍ଦିରଟା ନା, ଆସିବାକୁ ଇଚ୍ଛା ହୁଏନି। ସବୁ ମନ୍ଦିର ତ ଭଲ ଲାଗେ, କିନ୍ତୁ ଏଇ ମନ୍ଦିରଟା ଯେହେତୁ ପରିସରଟା ବହୁତ ବଡ଼ ନା, ତ ସେଥିପାଇଁ ବହୁତ ଭଲ ଲାଗେ। ତ ଏମିତି ହିଁ ବାବାଙ୍କର ମାନେ ପାଲିଙ୍କି ସେବା ହେଉଥିଲା, ଆପଣମାନେ ଦେଖନ୍ତୁ। ତ ବାସ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲିବେନି। ତ ଫ୍ରେଣ୍ଡ।